ଜଗତସିଂହପୁରରେ ଭସାଣ ଉତ୍ସବ ସମୟରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଡିଜେ ବ୍ୟବହାର ନ କରିବା ପାଇଁ କଟକଣା ଲଗାଇଥିଲା ଏବଂ ଡିଜେ କଟକଣାକୁ ନେଇ ସେଠିକାର ଜନସାଧାରଣ ତାତିଛନ୍ତି। ଡିଜେ ବନ୍ଦ କରିବାରୁ ଲୋକଙ୍କର ଏ ପ୍ରତିବାଦ। କୋର୍ଟ ଛକରେ ଧାରଣାରେ ବସିଛନ୍ତି ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା। ମାଛଗାଁ ଜଗତସିଂହପୁର ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି ଲୋକମାନେ। ପୂର୍ବରୁ ଭସାଣ ସମୟରେ ଡିଜେ ବ୍ୟାନ୍ କରିଥିଲା ପ୍ରଶାସନ। କେବଳ ପାରମ୍ପରିକ ବାଜା ଏବଂ ନୃତ୍ୟରେ ଭସାଣକୁ ଅନୁମତି ରହିଥିଲା। ହେଲେ ନିୟମ ନ ମାନି ଡିଜେ ବଜାଇବାରୁ ପୋଲିସ ଏହାକୁ ବନ୍ଦ କରିଦେଇଥିଲା। କିନ୍ତୁ ଏବେ ସେଠିକାର ଲୋକମାନେ ତାତିଛନ୍ତି, ରାସ୍ତାକୁ ଅବରୋଧ କରିଛନ୍ତି। ଡିଜେ ସେମାନେ ବ୍ୟବହାର କରିବା ପାଇଁ ଚାହୁଁଥିଲେ, କିନ୍ତୁ ପୋଲିସ ଅନୁମତି ଦେଇନଥିଲା। ପୂର୍ବରୁ ପ୍ରଶାସନ ଏ ବାବଦରେ ଅବଗତ ବି କରାଇଥିଲା ଯେ ଡିଜେର ବ୍ୟବହାର ହୋଇପାରିବ ନାହିଁ। କିନ୍ତୁ ଏବେ ଧାରଣାରେ ବସି ରହିଛନ୍ତି ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା। ମାଛଗାଁ ଜଗତସିଂହପୁର ରାସ୍ତା ଅବରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି ଲୋକମାନେ। ପୂର୍ବରୁ ଭସାଣ ସମୟରେ ଡିଜେ ବ୍ୟାନ୍ କରିଥିଲା ପ୍ରଶାସନ। କେବଳ ପାରମ୍ପରିକ ବାଜା ଏବଂ ନୃତ୍ୟ ଗୀତକୁ ଭସାଣର ଅନୁମତି ମିଳିଥିଲା। କିନ୍ତୁ ନିୟମ ନ ମାନି ଡିଜେ ବଜାଇବାରୁ ପୋଲିସ ଏହାକୁ ବନ୍ଦ କରିଥିଲା, ଯାହାକୁ ନେଇ ଜଗତସିଂହପୁରରେ ଲୋକଙ୍କର ଏ ପ୍ରତିବାଦ ଆପଣମାନେ ଦେଖୁଛନ୍ତି। କୋର୍ଟ ଛକରେ ସେମାନେ ସମସ୍ତେ ଧାରଣାରେ ବସିଛନ୍ତି, ଯାହାଫଳରେ ମାଛଗାଁ ଜଗତସିଂହପୁର ତଥା ମାଛଗାଁ କଟକର ଯେଉଁ ରୋଡ ରହିଛି, ମୁଖ୍ୟ ରାସ୍ତା, ତାକୁ ଅବରୋଧ ସେମାନେ କରିଛନ୍ତି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଡିଜେକୁ ନେଇ କଟକଣା ପୂର୍ବରୁ ପ୍ରଶାସନ ତରଫରୁ ରହିଥିଲା ଏବଂ ଏ ବାବଦରେ ପ୍ରଶାସନ ଅନୁମତି ବି ଦେଇଥିଲା ଯେ ଆପଣ ପାରମ୍ପରିକ ନୃତ୍ୟ ଗୀତ ପ୍ରଦର୍ଶନ କରିପାରିବେ, ବାଜା ବଜାଇ ପାରିବେ, କିନ୍ତୁ ଡିଜେକୁ ଅନୁମତି ନାହିଁ। ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି, ମାନସ କାନୁନଗୋ, ଜଗତସିଂହପୁର ଆମର ସହଯୋଗୀ। ମାନସ, ଡିଜେ ଉପରେ କଟକଣା ଇଏ ହାଇକୋର୍ଟଙ୍କର ଅର୍ଡର ବି ଥିଲା ଏବଂ ତା ସହିତ ପ୍ରଶାସନ ଏ ବାବଦରେ ଅବଗତ କରାଇଥିଲା, ପୂଜା କମିଟିର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ବି ହେଇଥିବ। ଏବଂ ଏବେ ଯଦି ଡିଜେକୁ ଅନୁମତି ପ୍ରଶାସନ ଦଉନି, ପୋଲିସ ଦଉନି, ତାହେଲେ ଲୋକମାନେ ରାସ୍ତା ଅବରୋଧ କରିବାର ଅର୍ଥ କଣ, କିଛି ବୁଝା ପଡୁନି।
ଆଉ ଦେଖନ୍ତୁ ସୁନନ୍ଦନ, ଆଜି ଜଗତସିଂହପୁର ଜିଲ୍ଲାର ଭସାଣୀ ଉତ୍ସବ ରହିଥିଲା, କିନ୍ତୁ ଯେହେତୁ ବିଳମ୍ବିତ ରାତି ହେଲାଣି, ରାତି 10:30 ହେଲାଣି, ଯାହାକୁ ନେଇକରି ପୋଲିସ ବାଜା ବନ୍ଦ କରିବାକୁ ନେଇକରି ପୂଜା କମିଟି କର୍ମକର୍ତ୍ତା ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତିରେ ସୃଷ୍ଟି ହେଇଛି, ଯାହାକୁ ନେଇକରି ପୂଜା କମିଟିର କର୍ମକର୍ତ୍ତାମାନେ ରାସ୍ତାରେ ବସିଥିଲେ। ଏବଂ ଏ ଦେଖୁ, ଏ ତମାମ ଦୃଶ୍ୟ, ରାସ୍ତା ମଧ୍ୟ ଭିଡ଼ ରହିଛି ଏବଂ ଯୋଉ ମେଢ ଗୁଡ଼ିକ ବିସର୍ଜନ ହେବା କଥା ତାହା ହେଇପାରିନି। ଆମେ ଟିକେ ରହିଛୁ ଥାନାପତି କ୍ଲବର ରହିଛନ୍ତି, କିଭଳି ଭାବରେ ଆଜି ଏ ଯୋଉ ବନ୍ଦ କରାଯାଇଥିଲା ପୋଲିସ ପ୍ରଶାସନ ତରଫରୁ, କିଭଳି ସମାଧାନ ହେବ?
ତାର ମାନେ ବନ୍ଦ କରିଥିଲେ ପୋଲିସ ଗାଇଡଲାଇନ ଅନୁଯାୟୀ 10ଟା ପରେ ବାଜିବ ନାହିଁ ବୋଲି। ତଥାପି ଆଜ୍ଞା ଡେରି ଚେଷ୍ଟା କରୁଛୁ ଆମେ, 10:30 କି 11ଟା ବାଜିଗଲା। ତ ପୋଲିସ ପ୍ରଶାସନ ବନ୍ଦ କରିଥିଲେ। ଅବିକା SDPO ମହୋଦୟ ଆସିଲେ, IIC ଆସିଲେ, ଡିସ୍କସନ ସରି ଆଲୋଚନା ମାଧ୍ୟମରେ ଅଧଘଣ୍ଟା ଘଣ୍ଟା ସମୟ ଦେଲେ ସରିଯିବ।
ଯାହା ଆମକୁ ସୂଚନା ଦଉଥିଲେ ଥାନାପତି କ୍ଲବର ମୁଖ୍ୟ ରହିଥିଲେ ଯିଏ। ଆଉ ଟିକେ ତମାମ ଦୃଶ୍ୟକୁ ଦେଖେଇବି, କାରଣ ପିଲାମାନେ ଯୋଉମାନେ ପୂଜା କମିଟିର କର୍ମକର୍ତ୍ତାମାନେ, ସେମାନେ ଧାରଣାରେ ଦୀର୍ଘ ସମୟ ଧାରଣାରେ ବସିବା ପରେ ପୋଲିସ ପ୍ରଶାସନ ସହିତ କିଛି ସମଝୋତା ହେଇଛି ଏବଂ ଆଉ କିଛି ସମୟ ଦେବେ ବୋଲି କଥା ଯେ, କାରଣ ଏଇ ଯୋଉ ସିଧା ଚିତ୍ର ମୁଁ ଦେଖେଇବାକୁ ଚାହିଁବି, କାରଣ ପଛରେ ପ୍ରାୟ 8ରୁ 10ଟି ମେଢ ଅଟକି ରହିଛି। ଯେହେତୁ କଲେଜ ଛକରେ ବିସର୍ଜନ ହେବାର ବ୍ୟବସ୍ଥା ରହିଥିଲା, କିନ୍ତୁ ଯେହେତୁ ବିସର୍ଜନ ହେଇପାରି ନାହିଁ ଏବଂ ପୋଲିସ ପ୍ରଶାସନ ଯେତେବେଳେ ବନ୍ଦ କରିଥିଲା, ତାକୁ ନେଇକରି ସେମାନେ ଧାରଣାରେ ବସିଛନ୍ତି, ଯାହାକୁ ନେଇକରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଫଳରେ ପୋଲିସ ପ୍ରଶାସନ ତରଫରୁ ଏଗୁଡ଼ିକ ସମାଧାନ କିଭଳି ହେବ, ପୂଜା କମିଟିର ମେମ୍ବର ମାନେ ଧାରଣା ବସିଥିଲେ। ଏ ହେଉଛି ସେ ଲମ୍ବା ଲାଇନ, 8ରୁ 10ଟି ମେଢ ପଛରେ ରହିଛି ଏବଂ ଗୋଟିଏ ପଟେ ପୋଲିସ ପ୍ରଶାସନ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ମେଢ ଯିବ। ବର୍ତ୍ତମାନ ଯାହା SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା ଚାଲିଛି ଏବଂ ମେଢ ଗୁଡ଼ିକ କିଭଳି ଭାବରେ ବିସର୍ଜନ କରାଯିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି।